ନା! କିଳିକିଳରାବ ଦେଇ ଶୂନ୍ୟ ମହାକାଶରେ କହିଗଲା କେତୋଟି ଅକ୍ଷର। ରେ କଂସ, ତୋତେ ଯିଏ ବଧିବ ସେ ବଢୁଛି ଗୋପରେ, ଅଷ୍ଟବର୍ଷ ବିନା ଆସିବ ମଥୁରାରେ। ଏଇ ଜନସମାଜକୁ ମଧ୍ୟ ମୁଁ ସନ୍ଦେଶ ଦେଉଛି, ନାରୀମାନଙ୍କୁ ମାର ସମ୍ମାନ ଦିଅନ୍ତୁ। ଏ ହେଉଛି ତ୍ରିପୁର ବିଜୟୀ ମହାରାଜ କଂସର ଆଦେଶ।
ଆସୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଡିସେମ୍ବର 27ରୁ ଜାନୁଆରୀ 6 ଯାଏ ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଏନେଇ କଳାକାରମାନେ ତାଙ୍କର ଆବେଦନ ପ୍ରକ୍ରିୟାରେ ସାମିଲ ମଧ୍ୟ ହୋଇଛନ୍ତି। ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସି ଆବେଦନ କରୁଛନ୍ତି। ଏନେଇ ପୂର୍ବତନ କଂସ ଯିଏକି ହୃଷିକେଶ ଭୋଇ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଆସନ୍ତୁ, ତାଙ୍କୁ ଧନୁଯାତ୍ରା ବିଷୟରେ ତାଙ୍କଠାରୁ ଆମେ କିଛି ପଚାରିବା ଓ ସିଧାସଳଖ ତାଙ୍କରି ଠାରୁ କିଛି ଜାଣିବା। ଆଜ୍ଞା, ପ୍ରତିଦିନ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ।
ଆଜ୍ଞା ନମସ୍କାର, ପ୍ରତିଦିନ ଟିଭିକୁ ସ୍ୱାଗତ ମୋର ବି। ମୁଁ ଶ୍ରୀଯୁକ୍ତ ହୃଷିକେଶ ଭୋଇ ଦୀର୍ଘ 9 ବର୍ଷ ହେବ ବିଶ୍ୱ ପ୍ରସିଦ୍ଧ ଖୋଳା ରଙ୍ଗମଞ୍ଚରେ ଅଭିନୟ କରି ଆସିଛି। ଏବେ ଯେହେତୁ ଗୋଟେ କଳାକାର ଚୟନ ପାଇଁ ପୁଣି ଥରେ ସୁଯୋଗ ମିଳିଛି, ତ ମୁଁ ଏଠିରେ ଭାଗ ନେଇଛି।
ବର୍ତ୍ତମାନ କଳାକାର ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି, ଆପଣ ତାକୁ କେମିତି ଦେଖୁଛନ୍ତି?
କଳାକାର ଚୟନ ପ୍ରକ୍ରିୟା ଯେଉଁ ଆରମ୍ଭ ହୋଇଛି, ମୁଁ ବି ସେଥିରେ ଆବେଦନ କରିଛି। ଆଉ ମୁଁ ଭାବୁଛି ଯେ ପୁଣି ମୋତେ ସେ ସୁଯୋଗ ମିଳିବ ବୋଲି ମୁଁ ଆଶା କରିଛି। ଶ୍ରୀ ଜଗନ୍ନାଥ ଏବଂ ମା ସମଲେଶ୍ୱରୀଙ୍କର ଆଶୀର୍ବାଦରୁ ମୁଁ ନିଜେ ନିଜକୁ ଧନ୍ୟ ମନେ କରୁଛି ଯେ ଭଗବାନ ପୁଣି ଥରେ ମୋତେ ସେଇ ସୁଯୋଗ ଦେବେ ଓ ତାଙ୍କର ନାମ ଗାନ କରି ପୁଣି ଏଇ ବିଶ୍ୱ ପ୍ରସିଦ୍ଧ ଖୋଳା ମଞ୍ଚର ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ମୁଁ ମୋର କଳାର ଭାସ୍କର୍ଯ୍ୟ ଚାତୁର୍ଯ୍ୟତା ସହିତ ସମସ୍ତଙ୍କୁ ମୁଁ ବାନ୍ଧି ରଖିବି ବୋଲି ମୁଁ ଆଶା କରୁଛି।
ଏହା ପୂର୍ବରୁ ଆପଣ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରିଛନ୍ତି। ଏ ବର୍ଷ ମଧ୍ୟ ଆପଣ ଅଭିନୟ କରିବା ପାଇଁ ନିଜର ଆବେଦନ ଫର୍ମ ଜିଲ୍ଲାପାଳ କାର୍ଯ୍ୟାଳୟରେ ପକାଇଛନ୍ତି। ତେବେ ପୂର୍ବ କଂସକୁ ଆପଣ କେଡ଼େ ବଡ଼ ପ୍ରଶଂସକ?
ଶୁଣନ୍ତୁ, କିଏ କାହାର ପ୍ରଶଂସକ, କିଏ କାହାର ମାନେ କାହାକୁ କିଏ ତ ବିରୋଧ ମଧ୍ୟ କରୁନାହିଁ। କାହିଁକି ସମସ୍ତେ କଳାକାର, କଳାକାର ଛୋଟ ନାହିଁ କି ବଡ଼ ନାହିଁ, ସମସ୍ତଙ୍କୁ ଆମେ ସମ୍ମାନ ଦେଉ। ଦୂତ ଠାରୁ ନେଇକରି ସେ ରାଜା ପର୍ଯ୍ୟନ୍ତ କଳାକାର ସମସ୍ତେ ଯାହା କ୍ଷେତ୍ରରେ ସେ ସମାନ। ସେଥିପାଇଁ ମୁଁ ସମସ୍ତ କଳାକାରଙ୍କୁ ମୁଁ ବହୁତ ଭଲ ପାଏ। ଆଉ ସବୁ କଳାକାରମାନଙ୍କ ଭିତରେ ନିଶ୍ଚୟ ଗୋଟିଏ କିଛି ନା କିଛି ଗୁଣ ଥାଏ। ତ ଆଜି ମୁଁ ପ୍ରତ୍ୟେକ କଳାକାର ଦୂତନୁ ନେଇକି ସମସ୍ତଙ୍କୁ ଠାରୁ ମୁଁ ଶିଖିବା ପାଇଁ ଚାହେଁ ମଧ୍ୟ। ଆଉ ଏପର୍ଯ୍ୟନ୍ତ କଳାର ତ କିଛି ଅନ୍ତ ନାହିଁ। ସଦାବେଳେ କଳାକାର ନିଜର ଅଭ୍ୟାସ ଜାରି ରଖିଛି ଯେ କେମିତି ଆହୁରି ନୂତନ ମାନର କିଛି ସଂଳାପ ସହିତ ଅଭିନୟ ମୁଁ କରିପାରିବି ବୋଲି ମୁଁ ଆଶା କରୁଛି।
ଏ ବର୍ଷ ଆପଣ କଂସ ଭୂମିକାରେ ଅଭିନୟ କରିବା ପାଇଁ ଆବେଦନ କରିଛନ୍ତି। ତେବେ ଏ ବର୍ଷ କଂସ ଭୂମିକାରେ ଅଭିନୟ କରିବା ପାଇଁ କେତେ କଷ୍ଟ ହେବ ବୋଲି ଆପଣ ଆଶା ବାନ୍ଧିଛନ୍ତି?
କଷ୍ଟ ତ ଆଦୌ କିଛି ନାହିଁ। ଧନୁଯାତ୍ରାରେ କଷ୍ଟ କିଛି ଆଦୌ କିଛି ନାହିଁ। ଯେହେତୁ ଆମେ ଅନେକ ମଞ୍ଚରେ, ଶହ ଶହ ମଞ୍ଚରେ ଅଭିନୟ କରି ସାରିଛୁ, କରୁଛୁ ମଧ୍ୟ। ଆଉ ବିଶ୍ୱ ପ୍ରସିଦ୍ଧ ଖୋଳା ରଙ୍ଗମଞ୍ଚରେ ମୁଁ ଯେହେତୁ 9 ବର୍ଷ ଧରି ଅଭିନୟ କରିସାରିଛି, ସେଥିରେ କିଛି କଷ୍ଟ ହେବାର କିଛି କାରଣ ବି ନାହିଁ କି ମନେ ମଧ୍ୟ ମୁଁ ଭାବିବି ନାହିଁ କିଛି କଷ୍ଟ ହେବାର। ସୁନ୍ଦର ଭାବରେ ହେବ ନିଶ୍ଚୟ। କଳାକାରମାନଙ୍କୁ ସଂଳାପ ଏବଂ ଅଭିନୟରେ ମୁଁ ବାନ୍ଧି ରଖିବି।
ପ୍ରତିଦିନ ଟିଭିର ଅଗଣିତ ଦର୍ଶକ ଆପଣଙ୍କୁ ଦେଖୁଛନ୍ତି। ପ୍ରତିଦିନ ଟିଭି ମାଧ୍ୟମରେ ଗୋଟିଏ ହସ ସହିତ ଗୋଟିଏ ଡାଇଲଗ୍ ହେଇଯାଉ, ଯାହାକି ଲକ୍ଷ ଲକ୍ଷ ଦର୍ଶକ ପ୍ରତିଦିନ ଟିଭିର ଘରେ ମଧ୍ୟ ଦେଖି ବସିକି ଆପଣଙ୍କର ଡାଇଲଗ୍ ଶୁଣିପାରିବେ।
ଧନ୍ୟବାଦ। ନା! କିଳିକିଳରାବ ଦେଇ ଶୂନ୍ୟ ମହାକାଶରେ କହିଗଲା କେତୋଟି ଅକ୍ଷର। ରେ କଂସ, ତୋତେ ଯିଏ ବଧିବ ସେ ବଢୁଛି ଗୋପରେ, ଅଷ୍ଟବର୍ଷ ବିନା ଆସିବ ମଥୁରାରେ। ହସ ଲାଗେ ଶୁଣି ସେଇ ଦୈବବାଣୀ।
ଜଣା ନାହିଁ ତାଙ୍କୁ କଂସ ବଳ ବୀର୍ଯ୍ୟ, ଯାର ପଦାଘାତରେ ବାସୁକି କାନ୍ଦେ ମଥାପତି, ଛୁଟି ଯାନ୍ତି ମୁହିଁ ଗୋପନଗ୍ର। କିନ୍ତୁ ଅଛି ଯେ ଗୋମତ ଋଷିର ଅଭିଶାପ, ଯଦି ସ୍ପର୍ଶ କରିବି ଯମୁନାର ଜଳ, ଯଦି ପାଦ ପକାଇବି ଗୋମତ ପର୍ବତେ, ତାହେଲେ ମୂର୍ଦ୍ଧନା ଫାଟି ମରିଯିବି ମୁହିଁ। ତା ହୋଇନଥିଲେ ମହାମନ୍ତ୍ରୀ ସମ୍ମାନୀୟ ଗୋପପୁର କରି ଉତ୍ପାଟନ ଫିଙ୍ଗି ଦେଇଥାନ୍ତି ଖରସ୍ରୋତା ଯମୁନା ଗର୍ଭରେ। ସବୁଦିନ ପାଇଁ ଏଇ ଭୌଗୋଳିକ ମାନଚିତ୍ରକୁ ପରିବର୍ତ୍ତନ କରିଦେଇଥାନ୍ତା ଏଇ ତ୍ରିପୁର ବିଜୟୀ ମହାରାଜା କଂସ।
ଯାତ୍ରା ସମୟରେ ଆପଣ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ସମୟରେ ଆପଣ ପାଲଟି ଯାଆନ୍ତି ମଥୁରା ନଗରୀର କଂସ। ଏ ସମୟରେ ଆପଣଙ୍କ ଅନୁଭୂତି କେମିତି ଲାଗେ? ଜଣେ ସାଧାରଣ ଜନତାରୁ ଆପଣ ଜଣେ ମଥୁରା ନଗରୀର କଂସ ଭାବରେ ଅଭିନୟ କରନ୍ତି, ତ ଏ ଫିଲିଙ୍ଗସଟା କେମିତି ଲାଗେ?
ସେଇ 11 ଦିନ ଧରି ପ୍ରକୃତରେ ତ୍ରିପୁର ବିଜୟୀ ତ୍ରିସନ୍ଧ୍ୟା ସାଧକ ମହାରାଜା କଂସ ମୁଁ। ସେ ଯେ ହେଉନା କାହିଁକି, ନାହିଁ ଭୟ, ନାହିଁ ଭ୍ରାନ୍ତି, ନାହିଁ ଅନୁଶୋଚନା, ନାହିଁ ମୋହମାୟା, ନାହିଁ ପିତା ପୁତ୍ର ସମ୍ପର୍କ। ତାର ଏକମାତ୍ର ପରିଚୟ ତ୍ରିପୁର ବିଜୟୀ ମହାରାଜା କଂସ।
ଶେଷ ପ୍ରଶ୍ନ ଆପଣଙ୍କୁ, ମଥୁରା ନଗରୀବାସୀଙ୍କ ପାଇଁ, ସମଗ୍ର ରାଜ୍ୟବାସୀଙ୍କ ପାଇଁ ଆପଣଙ୍କ ବାର୍ତ୍ତା କ'ଣ ରହିବ?
ମୁଁ କଂସ ମହାରାଜ ଭାବରେ କହୁଛି ଯେ ନାରୀମାନଙ୍କ ପ୍ରତି ଯୋଉ ଦୁଷ୍କର୍ମ ହେଉଛି, ସେଇଟାକୁ ଏଇ ଜନସମାଜ ନାରୀମାନଙ୍କୁ, ମାତୃଶକ୍ତିକୁ ଦେବୀ ରୂପରେ ସମ୍ମାନ ଦେଇ ସମସ୍ତଙ୍କର ସେଇ ମା ମାଉସୀ ଠାରୁ ଆଶୀର୍ବାଦ ନେବା ହିଁ ସମ୍ପୂର୍ଣ୍ଣ ଉତ୍ତମ। ଦେବକୀ ମୋରି ଅଳିଅଳ ଭଉଣୀ, ତାଙ୍କୁ ନିକ୍ଷେପ କରିଛି ଅନ୍ଧକାର କୋଠରୀ ମଧ୍ୟରେ। କାହିଁକି? ତାରି ଅଷ୍ଟମ ଗର୍ଭର ସନ୍ତାନ ହେଉଛି ମୋର ଚିର ଶତ୍ରୁ। ଯଦି ଚାହିଁଥାନ୍ତି ତାହେଲେ ଦେବଦାଳନ ଗର୍ଗରେ ଟିକି ଟିକି କାଟି ଉଡ଼ାଇ ଦେଇଥାନ୍ତି ଗଗନ ମଣ୍ଡଳେ। କିନ୍ତୁ ନା, ନାରୀକୁ ଉଚିତ ସମ୍ମାନ ଦିଆଯାଇଛି। ସେଥିପାଇଁ ଏଇ ଜନସମାଜକୁ ମଧ୍ୟ ମୁଁ ସନ୍ଦେଶ ଦେଉଛି, ନାରୀମାନଙ୍କୁ ମାର ସମ୍ମାନ ଦିଅନ୍ତୁ। ଏ ହେଉଛି ତ୍ରିପୁର ବିଜୟୀ ମହାରାଜ କଂସର ଆଦେଶ।
ଏଥିଲେ ହୃଷିକେଶ ଭୋଇ, ପୂର୍ବତନ କଂସ ଭୂମିକାରେ ଅଭିନୟ କରିଛନ୍ତି, ଯିଏକି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଅନେକ ଥର କଂସ ଭୂମିକାରେ ଅଭିନୟ କରିଛନ୍ତି। ସେ ପ୍ରତିଦିନ ଟିଭିକୁ ତାଙ୍କର ପ୍ରତିକ୍ରିୟା ଦେଇଥିଲେ। ଏ ବର୍ଷ ସେ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରିବା ପାଇଁ ଆବେଦନ ମଧ୍ୟ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏ ବର୍ଷ କିଏ ଧନୁଯାତ୍ରାରେ କାହାର ଅଟ୍ଟହାସ୍ୟ, କାହାର ଡାଇଲଗ୍ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଦର୍ଶକ ଦେଖୁଛନ୍ତି, ତାକୁ ହିଁ ଅପେକ୍ଷା। ବରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟରୁ ଆନନ୍ଦ ମହାପାତ୍ର, ପ୍ରତିଦିନ ଟିଭି।